ଓଲିଉଡ ଅଭିନେତା ବାବୁସାନଙ୍କ ଡିମାଣ୍ଡ କାହିଁରେ କ'ଣ? ଦମନ, ପାୱାର ପରେ ବୋଉ ବୁଟୁ ଭୂତ ସୁପରହିଟ୍ ହେବା ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର ବାବୁସାନଙ୍କ କ୍ରେଜ୍ କାହିଁ କେତେ ଗୁଣ ବଢ଼ିଯାଇଛି। ହେଲେ ଆପଣମାନଙ୍କ ଭିତରେ ଅନେକ ଜାଣିନଥିବେ, ଓଲିଉଡ ଭଳି ଜଲିଉଡରେ ମଧ୍ୟ ଜଣେ ବାବୁସାନ ଅଛନ୍ତି, ମାନେ ଜୁନିୟର ବାବୁସାନ। ବାବୁସାନଙ୍କ ଭଳି ଚେହେରା, କଥାବାର୍ତ୍ତା ଓ ଷ୍ଟାଇଲ୍ ତାଙ୍କୁ ଜୁନିୟର ବାବୁସାନ ଭାବେ ପରିଚୟ ଦେଇଛି। ସିଏ ହେଉଛନ୍ତି ଯାତ୍ରା ଅଭିନେତା ସୌମ୍ୟ। ତେବେ ସେ ତାଙ୍କ ଅଭିନୟରେ ବାବୁସାନଙ୍କୁ କେତେ କପି କରନ୍ତି, ଆସନ୍ତୁ ସିଧାସଳଖ ସୌମ୍ୟଙ୍କ ସହ କଥା ହେବା।
What nonsense! ସହର ରେଳ ଲାଇନ୍ ଏରିଆକୁ ଉଚ୍ଛେଦ କରିବାକୁ ସରକାରଙ୍କ ନିଷ୍ପତ୍ତି, ସହର ବାହାରେ ପତିତାମାନଙ୍କୁ ଥଇଥାନ କରିବାକୁ ସରକାରଙ୍କ ପୁଣି ନୂଆ ଯୋଜନା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ବେଶ୍ୟାମାନଙ୍କ ପଛରେ କାହିଁକି ସମସ୍ତେ ପଡ଼ିଛନ୍ତି? ହେଲେ ଏଠି ବେଶ୍ୟାମାନେ ଯେ ସମାଜର ଭାରସାମ୍ୟ ରକ୍ଷା କରନ୍ତି, ଏ କଥା ବୋଧେ ସରକାର ଭୁଲି ଯାଉଛନ୍ତି।
ଚାଲ ଚାଲ, ଲେଟ୍ ହେଲାଣି, ଯିବା।
ହେଲେ ଚା ନ ପିଇ।
କଣ ହେଲା, ତମେ ଯେ ଚା ପିଇନ?
କିଏ ଆଉ ଦେଲା?
ଯେ ବାବୁସାନ ନାଁଟା ଯେତେବେଳେ ଯୋଡ଼ି ହେଇଗଲା, କେମିତି ଲାଗିଲା?
ପ୍ରଥମେ ପ୍ରଥମେ ଯେତିକି ଖୁସି ଲାଗିଥିଲା, ସେତିକି ଦୁଃଖ ବି ଲାଗିଥିଲା।
କାହିଁକି?
କାହିଁକିନା ଯେତେବେଳେ ଆଉ ଜଣେ ଅଲିଉଡ଼ର ସୁପରଷ୍ଟାର ତାଙ୍କ ସହ ତୁଳନା କଲେ, ସେତେବେଳେ ଟିକେ ଖୁସି ଲାଗିଲେ ବି ଦୁଃଖ ଲାଗିଲା ଏଇଥିପାଇଁ, ନିଜ ପରିଚୟଟା ଲୁଚିକି ରହିଗଲା। ପ୍ରତ୍ୟେକ ବାପା ମା ମାନେ ତାଙ୍କ ପିଲାମାନଙ୍କୁ ଜନ୍ମ କରନ୍ତି କି ତାଙ୍କ ପିଲାମାନେ ତାଙ୍କ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ।
ଡାକ ନାଁଟା ନା, ସେଥିରେ କଣ? ସୌମ୍ୟ ନାଁରେ ବହୁତ ପିଲା ଅଛନ୍ତି, ସେଥିରେ କଣ ଅଛି?
ନାଇଁ, ଡାକ ନାଁ ଅଛନ୍ତି, ଫିର ବି ଆପଣ ଯୋଉ କଥା କହିଲେ, ସୌମ୍ୟ ନାଁ କହିଲେ ସତରେ କେହି ଜାଣିପାରୁନାହାନ୍ତି।
ବାବୁସାନ କହିଲେ
ସିଏ ତାପରେ ସେଇଟା ଆସିଲେ ହିଁ ଜାଣିପାରିବେ ବାବୁସାନ ବୋଲି।
ଆଜି ଜଣେ ପ୍ରଡ୍ୟୁସରଙ୍କ ପାଖରେ ଆପଣ ବସିଥିଲେ, ମୁଁ କଥା ହଉଥିଲି, ସେ ମତେ କଣ କହିଲେ? ବାବୁସାନ ମୋ ପାଖରେ ବସିଛି।
ହଁ, ସିଏ କହିଲେ। ତାପରେ ଖାଲି ଆପଣ ନୁହେଁ, ସେ କମିଟି ବି ଜଣେ କଥା ହଉଥିଲେ, ସେ ସୌମ୍ୟ ଯେତେବେଳେ କହିଲେ ଜାଣିପାରିଲେନି, ଫେରେ ବାବୁସାନ ଜୀନା କହିଲେ ଜାଣିପାରିଲେ।
ଆଉ ଗୋଟେ ଜାଣିନନ୍ତୁ, ମୁଁ ବୋଧେ ତମ ମୋବାଇଲ ନମ୍ବରଟା ମାନେ ମୁଁ ସେଭ୍ କରିଛି ମୋବାଇଲରେ ବାବୁସାନ ବୋଲି ଲେଖି।
ନିଶ୍ଚିତ ଦର୍ଶକମାନେ ତ ଆମେ ଅଭିନୟ ଯାହା ସବୁ କରୁଛୁ, ମାନେ ଖାଲି ମୁଁ ନୁହଁ, ପ୍ରତ୍ୟେକ କଳାକାର ମାନେ ଯାହା କିଛି ଅଭିନୟ କରନ୍ତି ଦର୍ଶକମାନଙ୍କ ପାଇଁ, ତ ଦର୍ଶକମାନେ କଳାକାରମାନଙ୍କୁ ଯୋଉ ରୂପରେ ସଜେଇବେ, ଯେମିତି ସଜେଇବେ, କଳାକାରମାନେ ସେଇ
ମୋର ପ୍ରଶ୍ନ ଏଇଥିପାଇଁ ଯେ ପ୍ରକୃତରେ ବାବୁସାନ ଆପଣଙ୍କ ସହିତ କଥା ହେଇଛନ୍ତି ନା ନାହିଁ? ବାବୁସାନ ଜାଣିଛନ୍ତି କି ନାହିଁ ଯାତ୍ରା ଜଗତର ଜଣେ ଅଭିନେତା ଅଛନ୍ତି ଯାହାକୁ ବାବୁସାନ ବୋଲି ଡାକୁଛନ୍ତି?
ସେ କଥା ଭାଇ ତ ମୁଁ କହିପାରିବିନି, କିନ୍ତୁ ବିଗତ ଦିନରେ ଯେତେବେଳେ ମୁଁ ସିରିଏଲ ଆଉ ଫିଲ୍ମ କରିବାକୁ ଷ୍ଟ୍ରଗଲ୍ କରୁଥାଏ, ସେତେବେଳେ ପ୍ରାୟ ଅଷ୍ଟମ ନବମ ଶ୍ରେଣୀ ସେ ସମୟରେ ପଢ଼ୁଥିଲି। ବାପା ବସ୍ ବୁଝାବୁଝି କରନ୍ତି। ଯେତେବେଳେ ବାପା ତ ଏବେ ଡେଥ୍ କରିଗଲେ, ଯେଉଁ ସମୟରେ ବଞ୍ଚିଥିଲେ ସେ ସମୟରେ ବସ୍ର ସବୁ କଣ୍ଡକ୍ଟର ମୋର ସବୁ ଚିହ୍ନା, ମିଶ୍ର ପୁଅ ବୋଲି ଜାଣିଥାନ୍ତି। ତ ମୁଁ ସ୍କୁଲ ଯିବା ବାହାନାରେ 9ଟା 9:30 ବେଳେ, ମୁଁ ଯାଜପୁର ଜିଲ୍ଲା ସ୍କୁଲରେ ପଢ଼ୁଥିଲି, ଯାଜପୁରର ସ୍କୁଲ ବ୍ୟାଗ୍ ନେଇ ପଳାଏ ଆସେ। ବ୍ୟାଗ୍ ଗୋଟେ ଜାଗାରେ ରଖିଦେଇକି ମୁଁ ବସ୍ରେ ଚଢ଼ିକି ପଳାଏ କେଉଁଠି, କଟକ ଭୁବନେଶ୍ୱର। ମୋର ପଇସା ପଡ଼େନି। ଭୁବନେଶ୍ୱରରେ ପହଞ୍ଚିକି କେଉଁଠି ସୁଟିଂ ହେଉଛି, କେଉଁଠି ସୁଟିଂ ହେଉଛି, ଏମିତି ଖୋଜୁ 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 ମୁଁ ଫାଇନାଲି ଜାଣିନଥିଲି ଏଇଟା କଳିଙ୍ଗ ଷ୍ଟୁଡ଼ିଓ ବୋଲି, ଏଇଠି ସବୁ ଫିଲ୍ମ ସୁଟିଂ ହୁଏ। କଳିଙ୍ଗ ଷ୍ଟୁଡ଼ିଓରେ ମୁଁ ପହଞ୍ଚିଥିଲି। ଫିଲ୍ମ ସୁଟିଂ ମୁଁ ଦେଖୁଥିଲା ବେଳେ ବାବୁସାନ ଭାଇ ସେଇ ସମୟରେ ନୂଆ ନୂଆ ଆସିଥାନ୍ତି, ଯେଉଁ ସମୟରେ ସେ ଫିଲ୍ମ ରୋମିଓ, ସେଇ ପିରିୟଡ଼ଟା ମୁଁ ଠିକ୍ରେ ମନେ ପଡ଼ୁନି। ତ ତାଙ୍କର ଯେଉଁ କ୍ରିଉ ମେମ୍ବର ଥିଲେ, ତାଙ୍କ ଭିତରେ ହେଲା ଯେ ତମ ଭଳିଆ କିଏ ଜଣେ ଦେଖିବାକୁ ଆସିଛନ୍ତି। ହଉ ହଉ ବାବୁସାନ ଭାଇ, ମୁଁ ସେଇଠି ଦେଖା ହେଇଥିଲା। ତାପରେ ଏବେ ମୋ ଲାଇନ୍ ଅଲଗା ହେଇଗଲା, ମୁଁ ପଳେଇ ଆଇଲି। ଏବେ ଆଉ
ସେ କଣ ଜାଣିନଥିବେ ଏମିତି ଯାତ୍ରା ଜଗତ ଜଣକୁ ବାବୁସାନ?
ହଁ, ନିଶ୍ଚିତ। ଆଜିକାଲି ତ ସୋସିଆଲ ମିଡ଼ିଆରେ ସବୁ ଜିନିଷ ଜଣା ପଡ଼ିଯାଉଛି। ଯେହେତୁ ସେ ଜାଣିଥିବେ, ଆଉ ଯଦି ବା ସିଏ ଜାଣିଥାନ୍ତି, ଯଦି ବା ସେ ପ୍ରୋଗ୍ରାମ ଦେଖୁଥାନ୍ତି, ମୁଁ ଭାଇକୁ ଅନୁରୋଧ କରିବି, ଭାଇ, ଆଉ ଆପଣଙ୍କ ପରିଚୟ ନେଇକି ମୁଁ ବଞ୍ଚିଛି, ସେଇ ଦର୍ଶକମାନେ ଆପଣଙ୍କ ପରିଚୟ ଦେଇଛନ୍ତି। ଦର୍ଶକମାନେ ଯେତେବେଳେ ଏଇ ଟ୍ୟାଗ୍ ଲାଇନ୍ଟାକୁ ହଟେଇକି ମୋ ନିଜର ପରିଚୟ ଦେବେ, ହଟିବନି ନା, ନିଶ୍ଚିତ ହଟିବ। ଦର୍ଶକମାନେ ଚାହିଁଲେ ହଟେଇଦେବେ। ମୁଁ ବି ପ୍ରାୟ କମେଣ୍ଟ ଦେଖେ, ଦର୍ଶକ ଆସନ୍ତି, କାହିଁକି ବାବୁସାନ କହୁଛ, ନିଜର ପରିଚୟ କର, ଏମିତି ବି ଆସେ। ନିଶ୍ଚିତ ହଟିବ।
ଜୁନିୟର ବାବୁସାନ ଡାକିଲେ କଣ ମନ ଦୁଃଖ ହଉଛି?
ଦୁଃଖ ଲାଗିବ ନା, ନିଜ ନାଁଟା ଜଣା ପଡୁନି।
ଜିନା ହଜବେଣ୍ଡ କହିଲେ ଭଲ ଲାଗିବ?
ନା, ସେ କଥା ନୁହଁ। ସିଏ ଇଣ୍ଡଷ୍ଟ୍ରିରେ ଗୋଟେ ହେଇଯାଇଛି, ଗୋଟେ ସେଟିଂ ହେଇଯାଇଛି।
ବିଷୟରେ କଣ କହିବେ?
ଆଉ ଆମେ ବି ଗୋଟେ ଟିମ୍ରେ କାମ କରୁଥିଲୁ। ଖାଲି ଜିନା ମୁଁ ନୁହେଁ, ଦୟାନା, ପ୍ରତାପ ଭାଇ, ଲକ୍ଷ୍ମୀଧର ଭାଇ, ରୁଦ୍ର ଭାଇ, ଏମାନେ ସବୁ ମିଶିକି କାମ କରୁଥିଲୁ। ସେ ସମୟରେ ଟିମ୍ଟା ଭଲ ଲାଗୁଥିଲା। ସେ ସମୟର ରାଜଧାନୀ ଆଉ ଏବେକା ରାଜଧାନୀ ଭିତରେ ବହୁତ ଫରକ। ଆକ୍ଚୁଆଲି ଆଶା କରିକି ଆସିଥିଲୁ ଯେ ସେ ସମୟର ରାଜଧାନୀ ଭଳିଆ ହେବା ପାଇଁ, କିନ୍ତୁ ହାରିଗଲୁ।
ହେଇଛି, ହେଇଛି, ଏବେ ଭାଇରାଲର ଯୁଗ, ଯୋଉ ନାଟକ ଭାଇରାଲ ହେଇଗଲା ଦେଖ, ଆଉ କୋଣାର୍କ ସେଇ ଆର୍ଟିଷ୍ଟ ଥିଲେ, ଆଗରୁ ବେପାର ହଉଥିଲା, ଏଥର ବେପାର ହଉଛି।
ହେଇଛି।
ନାଟକ ଉପରେ ଡିପେଣ୍ଡ କରେ।
କିନ୍ତୁ ଏଇଆ ଯେ ଦର୍ଶକମାନେ ସବୁବେଳେ ଖୋଜନ୍ତି ଭଲ କାହାଣୀ, ଭଲ ନାଟକ, କିନ୍ତୁ ଦର୍ଶକମାନେ ଏବେ ଭାଇରାଲ ପଛରେ ପଡ଼ିଛନ୍ତି। ଯେଉଁଦିନ ଦର୍ଶକମାନେ ଭଲ କାହାଣୀ, ଭଲ ନାଟକ ଦେଖିବେ, ସମାଲୋଚନା କରିବେ, ସେଦିନ ଯାତ୍ରା ଆହୁରି ଆଗକୁ ଯିବ। ଆଉ ଯଦି ଦର୍ଶକମାନେ ଏମିତି ଭାଇରାଲ ପଛରେ ପଡ଼ିବେ, ତାହେଲେ ଯାତ୍ରା
ଆରେ ଜିନା ମାନେ ହାସ୍ୟ ଅଭିନେତ୍ରୀ, ବାବୁସାନ ହିରୋ।
ଜିନା କେବେ ମାନେ ଲିଡ୍ ରୋଲରେ କରିବ ଅଭିନୟ?
ସେ ତ ସବୁ ପ୍ରକାର ରୋଲ୍ କରନ୍ତି, ସବୁ ରୋଲ୍ କରନ୍ତି। ଖାଲି ଏନୁ ଏଇ ରାଜଧାନୀର ରଜାପୁରରେ ଗୋଟେ ସ୍ୱତନ୍ତ୍ର କାହାଣୀ କରୁ, ଯୋଉ ଚରିତ୍ର କରୁଛନ୍ତି। ପ୍ରଥମେ ଗୋଟେ ହେଇଛି, ଗୋଟେ ଡିଫରେଣ୍ଟ ହେଇଛି। ହିରୋଇନ ଫିରୋଇନ ଯାହା ଦେଲେ ସେ କରିବେ। ଏଇଆ ଆଉ।
ବାବୁସାନଙ୍କ ଏଗେନଷ୍ଟ କେବେ ହିରୋଇନ ହେବେ?
ମୋ ଏଗନେଷ୍ଟରେ ତ ହେଇଥିଲେ CID ଦୟା ସ୍ୱପ୍ନ ମହଲରେ। ଆଉ ସେ ଲଭ୍ ଷ୍ଟୋରିଟା ବହୁତ ବଢ଼ିଆ ହେଇଥିଲା, ଯେଉଁମାନେ ଦେଖିଛନ୍ତି ଜାଣିଛନ୍ତି। ଗୋଟେ ସ୍କୁଲ ପିଲା 2 ଜଣ ଆମେ ହେଇଥିଲୁ, ମୁଁ ଟ୍ୟୁସନ୍ ସାର୍ ହେଇଥିଲି, ସିଏ ତାଙ୍କୁ ପଢ଼େଇବାକୁ ଯାଉଥିଲି, ଗୋଟେ ସ୍କୁଲ ଝିଅ ହେଇଥିଲେ। ଆଉ ଯେବେ ପ୍ରଯୋଜକମାନେ ଚାହିଁବେ ଆଉ ଯେବେ ରାଇଟର ଡିରେକ୍ଟର ସାର୍, ସେମାନେ ତ ହେଉଛନ୍ତି ସର୍ବେସର୍ବା, ସେମାନେ ଯେତେବେଳେ ଚାହିଁବେ କିଛି ଗୋଟେ ୟୁନିକ୍ କରିବା ପାଇଁ, ନିଶ୍ଚିତ ଭାବେ ହେବ।
ଏବେ କ'ଣ ଗୋଟେ ଚାଲିଛି ରୋଜ ଡେ, ଚକୋଲେଟ୍ ଡେ, କ'ଣ ଦେଇଛ ତମେ?
ଚାଲିଛି, ଆଉ କ'ଣ କରିବା ଆମେ ତ ଏଇ ଯୋଉ ନା ସେ ଚିହ୍ନା କଣ ଏବେ ଏଗୁଡ଼ା କ'ଣ ଏଗୁଡ଼ା ଆଉ ବୟସ ନାହିଁ, ବୟସ ସରିଗଲାଣି।
ଦେଇନ? ଦେଇନ କିଛି? ଜିନା କିଛି ଦେଇନ? ଏସବୁ ଇତିହାସ ପାଲଟି।
ଏବେ ବର୍ତ୍ତମାନ ଟଙ୍କା ଇନକମ୍ କରିବା, କ୍ୟାରିୟର କରିବା, ଏସବୁ ପଛରେ ପଡ଼ିବ।
ଆସନ୍ତା ବର୍ଷର କ'ଣ ପ୍ଲାନିଂ?
ଆସନ୍ତା ବର୍ଷ ହେଇଯାଇଛି, ସାଇନ୍ ହେଇଯାଇଛି, ଦର୍ଶକମାନେ ନିଶ୍ଚିତ ଜାଣିପାରିବେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛି।
ତାହେଲେ ତ ଆଜି ଆମେ ଦେଖିକି ଆସିଛୁ, ଆପଣ କୁହନ୍ତୁ। ସୋସିଆଲ ମିଡ଼ିଆରେ ବୁଲିଲାଣି ପୁରା।
ଆସନ୍ତା ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର ସାର୍। ଆଉ ବହୁତ ବହୁତ ଧନ୍ୟବାଦ। ସତ କଥା ହେଉଛି, ମୁଁ କିଶୋର ସାର୍ଙ୍କ ବିଷୟରେ ଏତିକି କହିବି ଯେ ମୁଁ ତାଙ୍କ ସହ କେବେ କାମ କରିନଥିଲି। ସାର୍ ବହୁତ ଦିନ ହେଲା ମାନେ ଆମକୁ ନେବା ପାଇଁ ଚେଷ୍ଟା କରିଥିଲେ, ଫାଇନାଲି ଆଜି ସକ୍ସେସ୍ ହେଇଗଲା। ଆଉ ଏତିକି ମୁଁ ଆଜି ଜାଣିଲି, ଯେତିକି ସମୟ କଥାବାର୍ତ୍ତା ମଧ୍ୟରେ, ସେ ଜଣେ ବହୁତ ଭଲ ମଣିଷ।
ଆଉ କିଏ କିଏ କୋଉ ଆର୍ଟିଷ୍ଟ ଅଛନ୍ତି ସେଥିରେ?
ଆଉ ଗୌରନା ଅଛନ୍ତି, କାଳୀ ଅପା ଅଛନ୍ତି, ଜୁଲି ଅପା ଅଛନ୍ତି, ଆମ ସତ୍ୟ ଭାଇ ରହିଲେ, ଆଉ ଏମିତି ସବୁ ଅଛନ୍ତି। ଆଉ
ସତ୍ୟର ଗୋଟେ ତ ଆମେ ଦେଖୁଥିଲୁ କଳିଙ୍ଗ ଯିବ ବୋଲି କ'ଣ ଷ୍ଟେଟମେଣ୍ଟ ଦେଇଦେଇଛି, ବାଇଟ୍ ଦେଇଦେଇଛି,
ଷ୍ଟେଟମେଣ୍ଟ ଦେଇ ଦେଇଛନ୍ତି, କିନ୍ତୁ ଫାଇନାଲି ରହିବ ବୋଲି ତ ପ୍ରଡକ୍ସନ ହାଉସ୍ ତରଫରୁ ଜଣାପଡ଼ିଛି ଯେ ଆମର ବିଶ୍ୱ ଦରବାରରେ ବୋଲି। କ'ଣ ହବ ଆଗକୁ?
ପୁଣି ତ ବିବାଦ ହବ।
ବିବାଦ କାହିଁକି ହବ? ଗୋଟେ କଥା, କଳାକାର ନାଇଁ, ଡାଇଲଗ ତ କହିବା, କଳାକାର ମାନେ ଯୋଉ ଅନୁଷ୍ଠାନ ଅଛନ୍ତି, ଜଣେ ମୁଁ ଅନୁରୋଧ କରିବି ମାନେ ସବୁ ପ୍ରଯୋଜକ ଆଉ ମ୍ୟାନେଜମେଣ୍ଟ, ଯୋଉ ମ୍ୟାନେଜର ଭାଇ ଅଛନ୍ତି, ମୁଖ୍ୟ ପରିଚାଳକ, ତାଙ୍କୁ ଯୋଉ କଳାକାରକୁ ଯେକୌଣସି ଅନୁଷ୍ଠାନରେ ନେଉଛନ୍ତି, ଥରେ ଗୋଟେ ସେ ଯୋଉ ଅନୁଷ୍ଠାନ ଅଛନ୍ତି ତାଙ୍କ ପ୍ରଯୋଜକ ସହିତ କଥା ହେଇଯିବାଟା ମୁଁ ଭାବୁଛି ଭଲ ହବ।
ଆଉ ଗୋଟେ ଡାଇଲଗ କୁହ, ତାପରେ କଥା ହବା। ମାଲିକ ସଂଘ ଦୁର୍ବଳ ଅଛି ନା?
ନାଇଁ, ଦୁର୍ବଳ ନାହିଁ, ସବଳ ଅଛନ୍ତି, କିନ୍ତୁ ସବୁ ପ୍ରଯୋଜକ ମାନେ ଅନ୍ୟ ଅନୁଷ୍ଠାନ, ଯେକୌଣସି ଅନୁଷ୍ଠାନରୁ କଳାକାରମାନଙ୍କୁ ଆଣୁଛନ୍ତି, ତାଙ୍କ ପ୍ରଯୋଜକ ସହିତ କଥା ହେଇଗଲେ ତାକୁ ସେ ରଖୁଛନ୍ତି କି ଛାଡୁଛନ୍ତି, ଏ ଜିନିଷ କ୍ଲିୟର ହେଇଗଲା, ଆଉ ବିବାଦ ହବନି। ଧର ଗୋଟେ ଅନୁଷ୍ଠାନରେ ଜଣେ କଳାକାର ଅଛନ୍ତି, ସେଇ କଳାକାରଙ୍କ ଦ୍ୱାରା ନାଟକ ପରିବେଷଣ ହଉଛି, ତ ସେ ପ୍ରଯୋଜକ ଚାହିଁବେ କି ଏ କଳାକାରଟାକୁ ଛାଡ଼ିଦେବା ପାଇଁ?
ମାନେ ଜିନା ବାବୁସାନ ଯୋଡ଼ିରୁ ଦର୍ଶକ ଜାଣିଛନ୍ତି ନା କୋଉ ନାଟକରେ ବାବୁସାନ ଦର୍ଶକ ପାଖରେ ପହଞ୍ଚିଲେ ନା ବାବୁସାନ ନାଁରେ ଦର୍ଶକ ପାଖରେ ପହଞ୍ଚିଗଲେ?
ନାଇଁ, ସେ ହଁ, ସେଇଟା ଯେପର୍ଯ୍ୟନ୍ତ ସେମିତି କିଛି ନାଟକ ଆସିନି ଯୋଉଟା ଦର୍ଶକମାନଙ୍କ ମନ କିଣି ନେଲା ଭଳିଆ।
ବାବୁସାନ ନାଁରେ ଦର୍ଶକ ଚିହ୍ନିନେଲେ।
ନିଶ୍ଚିତ।
ଭଲ ସଂଳାପଟେ କୁହନ୍ତୁ।
ଭଲ ସଂଳାପ। ରାଜ ଉଆସର ସୁକୁମାରୀ ତମେ, ତଥାପି କୋଣାର୍କର ରାସ୍ୟ ଛବି, ସେଇ କୋଣାର୍କର ଭଗ୍ନ ଶିଳାଟି ମୁଁ ପଢ଼ିକି ପାରେନି, ବୁଝିକି ପାରେନି, ତମ ଚରିତ୍ରକୁ ଭାବି ଭାବି ତମ ଚରିତ୍ର। ଆରେ କଣ ଭାବିଛ ତମେ? ଆମ ଦି ବନ୍ଧୁଙ୍କ ପ୍ରେମ ପାଇସାରିଲା ପରେ ତମ ମନ ଶାନ୍ତି ହେଲାନି ଯେ ଗୋଟେ ବାଷ୍ଟାର୍ଡ ସହିତ ତମେ ରାସଲୀଳା କରୁଛ? ଜାଣିଛ କାଜଲ, ତମେ ମୋର କେହି ନୁହଁ, କିଛି ନୁହଁ। ତମେ ହେଉଛ ସ୍ନେହ ମମତାର ଅମୃତହାଣ୍ଡିରେ ଟୋପାଏ ବିଷ। ଦୁହିତା ଦୁଇ କୂଳକୁ ହିତା। ହେଲେ ତମେ କଣ କଲ? ତମେ ଆଜି ଦୁଇ କୂଳକୁ ହିତା ହେବା ବଦଳରେ ତମେ ଆଜି ଦୁଇ କୂଳକୁ ପିତା ହେଇଯାଇଛ କାଜଲ। ଆରେ ଜାଣିଛ, ନୂଆ ବୋହୂଟିଏ ମୁଣ୍ଡରେ ଓଢ଼ଣା ଦେଇ ଲାଜରେ ନଇଁ ନଇଁ ଏରୁଣ୍ଡି ଘର କାହିଁ ଡିଏଁ, ସେ କଥା କେବେ ତମେ ବୁଝିଛ? କାହିଁକି ନା ସେ ସେଇଦିନରୁ ଶପଥ କରିନିଏ, ତା ପରିବାରରେ ଯେତେ ଝଡ଼ଝଞ୍ଜା ଆସିଲେ ବି ସେ ତାକୁ ତା ଓଢ଼ଣା ତଳେ ସାଇତି ରଖିବ। ହେଲେ ତମେ କଣ କଲ? ଆରେ ତମେ ସେଇ ଟିକେ ପ୍ରତିଶୋଧ ନେବା ପାଇଁ ସେଇ ଓଢ଼ଣା ଖୋଲି ଗୋଟେ ପରପୁରୁଷ ସହିତ ରୋମାନ୍ସ କଲ। ଛାଡ଼ିବିନି କାଜଲ, ଯେତେ କଷ୍ଟ ତମେ ମତେ ଦେଇଛ, ସେତେ କଷ୍ଟ ତମେ ମୋ ବନ୍ଧୁକୁ ଦେଇଛ, ସବୁ କଷ୍ଟର ଆଜି ପ୍ରତିଶୋଧ ନେବି, ପ୍ରତିଶୋଧ।
କୋଉ ନାଟକ ଥିଲା
ଏଟା ଥିଲା ରାଜଧାନୀର ରଜା ପୁଅ ଏଇ ନାଟକର।
ଏଇଥିରେ? ଆମ ଫେଭରାଇଟ ହିରୋ ହିରୋଇନ କିଏ ସବୁ?
ମୋର ସମସ୍ତେ ଫେଭରାଇଟ୍,
ମାନେ ଆଦର୍ଶ କେହି ନାହାନ୍ତି
ଆଦର୍ଶ ସମସ୍ତେ। କାହିଁକି ନା ମୁଁ ବର୍ତ୍ତମାନ ନୂଆ ନୂଆ କ୍ୟାରିୟର କରୁଛି, ବର୍ତ୍ତମାନ ସମସ୍ତଙ୍କୁ ଅନୁକରଣ କରିବାକୁ ପଡୁଛି, କିଏ କେମିତି ଅଭିନୟ କରୁଛନ୍ତି, କିଏ କେମିତି ରିଆକ୍ସନ ଦଉଛନ୍ତି। ଜଣେ ସମସ୍ତଙ୍କୁ ଅନୁକରଣ କଲେ ହିଁ ଜଣେ ଭଲ କଳାକାର ହେଇପାରିବ, କାହିଁକିନା ସବୁ କଳାକାରଙ୍କ ମାନଙ୍କର।
ଆପଣଙ୍କ ଅଭିନୟର ଭୁଲ ତ୍ରୁଟି କିଏ ଜିନା କୁହେ ନା କିଛି?
ହଁ, ସମସ୍ତେ କୁହନ୍ତି, କିଛି ନା କାହିଁ କହିବ, ସମସ୍ତେ ଭୁଲ ତ୍ରୁଟି ଆମେ ଆସିଲା ପରେ ଆଲୋଚନା କରୁ। ବେଶୀ ଆଲୋଚନା ହୁଏ ଆଖଡ଼ା ସରିଗଲା ପରେ ଯେତେବେଳେ ନୂଆ ନୂଆ ନାଟକ ପରିବେଷଣ ହୁଏ, ସେଇ ସମୟରେ ବେଶୀ ଆଲୋଚନା ହୁଏ।
ଦିନା ଝଗଡ଼ା ଲୋକ ଝଗଡ଼ା କରେ?
ନା, ସେଗୁଡ଼ା କାହିଁ ପଚାରୁଛ, ସେଗୁଡ଼ା ନାହିଁ।
ଆଉ ମାନେ ଆପଣଙ୍କର ଏଇ ପାର୍ଟିରେ ଯଦି କହିବା, ଭଲ ଭଲ ନାଟକ ଅଛି, କିନ୍ତୁ ଖଣ୍ଡଗିରି ଆପଣ ଗଲେନି, ମନ ଦୁଃଖ ହେଲାନି?
ବହୁତ ମନ ଦୁଃଖ ହେଲା, ବହୁତ ମନ ଦୁଃଖ ହେଲା। କ'ଣ, ଖଣ୍ଡଗିରି ନ ଯିବାର ଅନେକ ଗୁଡ଼ିଏ କାରଣ ଅଛି। ଆଉ ଖଣ୍ଡଗିରି ହେଇଥିଲା, କିନ୍ତୁ ଏମିତି କିଛି କଥା ଅଛି ଯୋଉଟା କହିହେବନି, ସେଇଥିପାଇଁ ଖଣ୍ଡଗିରି କ୍ୟାନସଲ୍ ହେଲା।
ଆଉ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ଦର୍ଶକମାନେ ନିଶ୍ଚୟ ଆସନ୍ତୁ, ଯାତ୍ରାକୁ ଭଲ ପାଇବା ଦିଅନ୍ତୁ, କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ବେସିକାଲି ଆମ ଭଳି ଯେଉଁ ୟଙ୍ଗ ଜେନେରେସନ୍ ନୂଆ ନୂଆ କଳାକାରମାନେ ଆସୁଛନ୍ତି, ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ତାଙ୍କୁ ଟିକେ ଏତିକି ଟିକେ ଜାଗାରେ ଛାତିରେ ସ୍ଥାନ ଦିଅନ୍ତୁ, ତାହେଲେ ଯାଇ ସେ ଆଗକୁ ଯାଇପାରିବେ।
ଫିଲ୍ମରେ ଅଭିନୟ କରୁଥିବା ବାବୁସାନଙ୍କ ଫ୍ୟାନ୍ ଯାତ୍ରାରେ ଏହି ଜୁନିୟର ବାବୁସାନଙ୍କୁ ଦେଖିବାକୁ ଆସନ୍ତି, ଯାହାକୁ ନେଇ ଅଭିନେତା ସୌମ୍ୟ ମଧ୍ୟ ଖୁବ୍ ଖୁସି।